ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 8 ଜାନୁଆରୀ ମଙ୍ଗଳବାର, 2019 ମସିହା ପୌଷ ମାସ ଶୁକ୍ଳପକ୍ଷ ଧନୁ 24 ଦିନ। ଆଜିର ତିଥି ନକ୍ଷତ୍ର ଦ୍ୱିତୀୟା ଦିବା 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ, ଶ୍ରବଣା ନକ୍ଷତ୍ର ରାତ୍ର 12 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ମକର ଚନ୍ଦ୍ର 60 ଘଣ୍ଟା ଅହରାତ୍ର। ନିଷିଦ୍ଧ ଖାଦ୍ୟ ବୃହତି ବା ବୋଇତାଳୁ। ଦିବା 11 ଘଣ୍ଟା 34 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ଆଜି ସିଂହ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଦୁଇ ପାଦ, ଦିବା 11 ଘଣ୍ଟା 34 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7 ଘଣ୍ଟା 53 ମିନିଟ୍ରୁ ଦିବା 11 ଘଣ୍ଟା 33 ମିନିଟ୍ ମଧ୍ୟେ, ରାତ୍ର 7 ଘଣ୍ଟା 56 ମିନିଟ୍ରୁ ରାତ୍ର 8 ଘଣ୍ଟା 48 ମିନିଟ୍ ମଧ୍ୟେ, ରାତ୍ର 9 ଘଣ୍ଟା 41 ମିନିଟ୍ରୁ ରାତ୍ର 12 ଘଣ୍ଟା 19 ମିନିଟ୍ ମଧ୍ୟେ। ମେଷ ରାଶି।
କର୍ମଚଞ୍ଚଳ ରହିବେ, ମନ ପ୍ରଫୁଲ୍ଲ ରହିବ ଓ ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ତୁଲାଇବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦୂରଯାତ୍ରା ସଫଳ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭଫଳ ପାଇବେ। ବ୍ୟବସାୟ ଲାଭଜନକ ହେବ। ପ୍ରତିକାର: ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତମନ୍ଦାର ପ୍ରବାହିତ କରନ୍ତୁ।
ବୃଷ ରାଶି।
ଦେହ ଅସୁସ୍ଥ ରହିବ, ମନ ଉଦାସ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ। ସହକର୍ମୀଙ୍କ ଈର୍ଷାର ଶିକାର ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହେବେ। ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର: ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରନ୍ତୁ ଓ ମାଙ୍କ ନିକଟରେ ପଣା ଲାଗି କରନ୍ତୁ।
ମିଥୁନ ରାଶି।
ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟ ସମାପନ କରିବେ। ଅଧା ରହିଥିବା କାର୍ଯ୍ୟମାନ ଆଜି ସମ୍ପୂର୍ଣ୍ଣ କରିବେ। ପାରିବାରିକ ଜୀବନ ସୁଖରେ କଟିବ। ରାଜନୀତିରେ ଥିବା ମହିଳାମାନେ ବିଶେଷ ଆଦର ସମ୍ମାନ ପାଇବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟବସାୟ ଆଶାଜନକ ହେବ। ପ୍ରତିକାର: ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ ଓ ତୁଳସୀ ଚଉରା ମାଟି କପାଳରେ ଲଗାନ୍ତୁ।
କର୍କଟ ରାଶି।
ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ। ଆୟ ଖୁବ୍ ଭଲ ହେବ। ଧାର କରଜ ଶୁଝିବେ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉନ୍ନତି କରିବେ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର: ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ ଓ ମାଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ।
ସିଂହ ରାଶି।
ମନୋବଳ ଖୁବ୍ ଟାଣ ରହିବ। ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ ରହିଛି। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନ ହସ ଖୁସିରେ କଟିବ। ଘାତଚନ୍ଦ୍ର ଭୋଗ ହେଉଥିବାରୁ ଯାତାୟାତ ସମୟରେ ଯାନବାହନ ଚଳାଚଳରେ ଓ ନିଆଁ ପାଣିର ବ୍ୟବହାର ବେଳେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର: ସୂର୍ଯ୍ୟ ଭଗବାନଙ୍କୁ ସ୍ନାନ ପରେ 7 ଥର ଜଳରାଶି ଅର୍ପଣ କରନ୍ତୁ।
କନ୍ୟା ରାଶି।
ଥଣ୍ଡା କଫ ଭଳି ଛୋଟ ମୋଟ ଶାରୀରିକ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ କ୍ରୋଧର ଶିକାର ହେବେ। ଆୟ ବାଧାପ୍ରାପ୍ତ ହେବ। ପାରିବାରିକ ଜୀବନରେ ବିଶୃଙ୍ଖଳା ଦେଖାଦେବ। ପାଖ ଲୋକ ଶତ୍ରୁତା ଆଚରିବେ। ପଡ଼ୋଶୀଙ୍କ ସହ ଜମିବାଡ଼ିକୁ ନେଇ ମନୋମାଳିନ୍ୟ ହେବ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର: ମା କାଳୀଙ୍କୁ ପୂଜାର୍ଚ୍ଚନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ତୁଳା ରାଶି।
ମନ ବିଷଣ୍ଣ ରହିବ। ଶାରୀରିକ ଅସୁସ୍ଥତା ଦେଖାଦେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପରାମର୍ଶ ନ ନେଇ କାର୍ଯ୍ୟ କଲେ ଅସୁବିଧାରେ ପଡ଼ିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ କଳହପ୍ରିୟ ହେବେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ରୁଚି ରଖିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର: ଭିକାରୀକୁ ଲାଲ ମସୁର ଡାଲି 500 ଗ୍ରାମ ପ୍ରଦାନ କରନ୍ତୁ।
ବିଛା ରାଶି।
ମନ ଉତ୍ଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ର ଶାନ୍ତିପୂର୍ଣ୍ଣ ଓ ଆନନ୍ଦଦାୟକ ହେବ। ରୋଜଗାର ଭଲ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ସଜାଗ ରହିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ କିମ୍ବା ଗାତ ମୂଳରେ କିଛି ମିଷ୍ଟାନ୍ନ ଦ୍ରବ୍ୟ ଥୋଇ ଦିଅନ୍ତୁ।
ଧନୁରାଶି।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଆଶା ନେଇ କର୍ମ ସମ୍ପାଦନ କରିବେ। ଆଶା ଫଳବତୀ ହେବ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। କୋର୍ଟ କଚେରୀରେ ଥିବା କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ହଳଦୀ, ଧଳା କିମ୍ବା ସବୁଜ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ।
ମକର ରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ମନରେ ଅବସାଦ ଦେଖାଦେବ। କର୍ମକ୍ଷେତ୍ରରେ ଅନ୍ୟମନସ୍କ ହୋଇ ଭୁଲ କରି ବସିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ପିଲାମାନେ ଅବାଧ୍ୟ ହେବେ। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦିତା ଦେଖାଦେବ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
କୁମ୍ଭ ରାଶି।
ମନରେ ନାନା ଦୁର୍ଭାବନା ଓ ଦ୍ୱିଧା ଭାବ ଜାଗ୍ରତ ହେବ। ଶାରୀରିକ କ୍ଲେଶ ଭୋଗିବେ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ଆୟ ବାଧାପ୍ରାପ୍ତ ହେବ। ମାଲି ମକଦ୍ଦମାରେ ହାରିଯିବେ। ମହିଳାମାନେ କଳହପ୍ରିୟ ହେବେ। ପାରିବାରିକ ଜୀବନରେ ଅଶାନ୍ତି ଉପୁଜିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର: କପାଳରେ ରକ୍ତଚନ୍ଦନ କିମ୍ବା ଲାଲ ସିନ୍ଦୁର ଟୋପା ଲଗାନ୍ତୁ।
ମୀନ ରାଶି।
ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଆୟ ଉତ୍ତମ ହେବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ଗୁରୁଜନଙ୍କ ଆଶୀର୍ବାଦ ଲଭିବେ। ମହିଳାମାନେ ଉତ୍ତମ ଖାଦ୍ୟ ପ୍ରସ୍ତୁତ କରିବେ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।